ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଜାଣିବା ଯେ କ'ଣ ନୂଆ ନୂଆ କମ୍ପାନୀ ଦୁଇଟା ଆମର, ଯେଉଁଟା ଆମର ଇଣ୍ଡିଆନ୍ ରେଲୱେର ଯେଉଁ ଦୁଇଟା କମ୍ପାନୀ ଆମର କ'ଣ ସେୟାର ମାର୍କେଟରେ ଲିଷ୍ଟେଡ଼ ହେଇଛି, ତା ବିଷୟରେ ଆମେ ଜାଣିବା ସେ କାହିଁକି ଗଳୁଛି ଏବଂ କାହିଁକି ତା'ର ସେୟାର ପ୍ରାଇସ୍ କମୁଛି। ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମାର୍କେଟ ମହେନ୍ଦ୍ରରେ ଏବଂ ଲାଇକ୍ ବଟନ୍ ଏବଂ ସେୟାର ବଟନ୍ ବି ଦବାଇ ଦିଅନ୍ତୁ ଆପଣଙ୍କର ଫ୍ୟୁଚର୍ ରେଫରେନ୍ସ ପାଇଁ। ଆଉ ଭଲ ଭଲ ସେୟାର ବିଷୟରେ ଆପଣଙ୍କୁ ନୂଆ ନୂଆ ସେୟାର ବିଷୟରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଫ୍ଏମ୍ସିଜିର ସବୁଠାରୁ ବଡ଼ ଷ୍ଟକ୍ ଏବଂ ନିଫ୍ଟି 50ର ଆଜି ଦିନରେ ଦୁଇଟା ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଛି। ଗୋଟେ ହେଲା ଏଫ୍ଏମ୍ସିଜିର ଭଲ ସେୟାର ଏବଂ ଆଉ ଗୋଟେ ଟପ୍ ନିଫ୍ଟି 50ର ବ୍ୟାଙ୍କର ନିଫ୍ଟିର 5 ବ୍ୟାଙ୍କର ଷ୍ଟକ୍ ଭିତରେ ଏବଂ ଇଣ୍ଡିଆନ୍ ରେଲୱେର ଆଇଆର୍ସିଟିସି ବିଷୟରେ ବି ଆପଣଙ୍କୁ କହିଛି, ଆପଣ ସେ ବିଷୟରେ ଆପଣ ଦେଖିପାରିବେ। ତାପରେ ଆମେ ଆସିବା ଦୁଇଟି କମ୍ପାନୀ କ'ଣ କ'ଣ ଆମର ନୂଆ ଦୁଇଟି କମ୍ପାନୀ ଆମର ସେୟାର ମାର୍କେଟରେ ଏବେ ନୂଆ ନୂଆ ଲିଷ୍ଟେଡ଼ ହେଇଛି। ଗୋଟିଏ ହେଲା ଆଇଆର୍ଏଫ୍ସି ଯଦି ଆପଣଙ୍କୁ କହିବି, ଆଉ ଗୋଟେ ହେଲା କ'ଣ, ଆଉ ଗୋଟେ ନେକ୍ସଟରେ ଯଦି ମୁଁ ଆପଣଙ୍କୁ କହିବି ଆଇଆର୍ଏଫ୍ସି ଗୋଟେ, ଆଉ ଗୋଟେ ହେଲା ରେଲଟେଲ୍। ଦୁଇଟି କମ୍ପାନୀ ଆମର କ'ଣ ନୂଆ ନୂଆ ସେୟାର ମାର୍କେଟରେ ଏଣ୍ଟର ହେଇଛି ରେଲୱେର, ଇଣ୍ଡିଆନ୍ ରେଲୱେର। ତ ପ୍ରଥମେ ଆମେ ଯିବା ଆଇଆର୍ଏଫ୍ସି। ଦେଖିବେ ଆମର 5 ଦିନ ଆପଣ ଯଦି ସେୟାର ମାର୍କେଟ ବିଷୟରେ ଦେଖିବେ, ତ ସେ ଯେଉଁ ଆମର ଆଇଆର୍ଏଫ୍ସି ହଉ କି ଆମର ରେଲଟେଲ୍, ଦୁଇଟି ଯାକ ସେୟାର ଆମର କ'ଣ ତଳକୁ ତଳକୁ ଆସୁଛି, ମାନେ କ'ଣ ସେୟାର ପ୍ରାଇସ୍ରେ ଲସ୍ ହେଉଛି। ତ ଏଇଟା କାହିଁକି ହେଉଛି ଆଉ ଆମେ ତାକୁ ରଖିବା, ହୋଲ୍ଡ କରିବା କି ଆମର ତାକୁ ବିକ୍ରି କରିବା? ମୁଁ ସବୁବେଳେ କହିଛି ଆପଣଙ୍କୁ ଗୋଟେ ଜିନିଷ, ଆପଣ ସବୁବେଳେ ଫଣ୍ଡାମେଣ୍ଟାଲ ଉପରେ ଯାଆନ୍ତୁ। ଏଇଟା ଏବେ ସର୍ଟନ୍ ପିରିୟଡ଼ ପାଇଁ ଏଇଟା ତଳକୁ ଆସିପାରେ, କିନ୍ତୁ ଫ୍ୟୁଚରରେ ଏଇଟା ଗ୍ରୋଥ୍ କରିବ କି ନାହିଁ ତା'ର ରେଜଲ୍ଟ ଉପରେ, ତା'ର ଫଣ୍ଡାମେଣ୍ଟାଲ ଉପରେ ସବୁବେଳେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ କହିଛି କେମିତି ଆପଣ ଫଣ୍ଡାମେଣ୍ଟାଲ ଇଏ କରିବେ, ଆନାଲିସିସ୍ କରିବେ। ପ୍ରଥମେ ଆଗେ ଆପଣ ଯିବେ ମନି କଣ୍ଟ୍ରୋଲ ୱେବସାଇଟ୍କୁ ଏବଂ ଆଇଆର୍ଏଫ୍ସିର ଯିବେ। ମୁଁ ଦୁଇଟାଙ୍କ ବିଷୟରେ ଆପଣଙ୍କୁ କମ୍ପେୟାର କରିବି ଏବଂ ଆପଣଙ୍କୁ ଦୁଇଟି ଯାଙ୍କର ହେଲା କମ୍ପାନୀ ମନୋପଲିର ବିଜନେସ୍ କରୁଛି ସେ ଏବଂ ଫ୍ୟୁଚରରେ ଯାହା ବି ହେଲେ ଗ୍ରୋଥ୍ କରିବ। ତ ଆମେ ଜାଣିବା ଏ କମ୍ପାନୀ ବିଷୟରେ କ'ଣ। ପ୍ରଥମେ ମୁଁ ଆପଣଙ୍କୁ କହିବି ତାର ଯିବେ କ'ଣ ଆମର ସେୟାର ହୋଲ୍ଡିଂ ପାଟର୍ନକୁ ଯିବେ। ସେୟାର ହୋଲ୍ଡିଂ ପାଟର୍ନ ଟିକେ ଦେଖିଦେବେ, ତାର ସେୟାର ହୋଲ୍ଡିଂ ପାଟର୍ନ କ'ଣ ଅଛି। ସେୟାର ହୋଲ୍ଡିଂ ପାଟର୍ନ ଆପଣ ଜଣିଯିବେ କମ୍ପାନୀର ଇନଫର୍ମେସନ୍ ଭିତରେ ସେୟାର ହୋଲ୍ଡିଂର କ'ଣ ଅଛି, ମାନେ କେତେ ପରସେଣ୍ଟ ପ୍ରମୋଟରଙ୍କ ପାଖରେ ସେୟାର ହୋଲ୍ଡିଂ ଅଛି। ତ ସେଇଥିରେ ଜାଣିବେ ଏ କେଉଁଥିରେ କାମ କରୁଛି ନା ରେଲୱେର ଯେକୌଣସି ଜିନିଷ ଫାଇନାନ୍ସ କରିବା ପାଇଁ ଆମର ଆଇଆର୍ଏଫ୍ସି ଦିଏ। ଧର ରେଲୱେର କେଉଁଠି ଗୋଟେ ଫାଇନାନ୍ସ ପାଇଁ କ'ଣ ଦରକାର ରେଲୱେର, ତାହେଲେ ସିଏ କ'ଣ ଫାଇନାନ୍ସ ଦେବ। ତ ସେଇଥିପାଇଁ ଆମର ଆଇଆର୍ଏଫ୍ସି କାମ କରିବ। ଆମେ କେମିତି ଜାଣିବା ଏ କମ୍ପାନୀଟି ଭଲ କି ନାହିଁ? ଆମେ ତା'ର କ'ଣ ପ୍ରଥମେ ବାଲାନ୍ସ ସିଟ୍କୁ ଦେଖିବା, ଆଉ ଗୋଟେ କ'ଣ ଦେଖିବା, ଫାଇନାନ୍ସିଆଲକୁ ଦେଖିବା। ଫାଇନାନ୍ସିଆଲକୁ ଆମେ ଯିବା, ଫାଇନାନ୍ସିଆଲରେ ଦେଖିବା କ'ଣ। ଫାଇନାନ୍ସିଆଲରେ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ କ'ଣ ଦେଖିବେ। ଏଠି ଯେଉଁ ବାଲାନ୍ସ ସିଟ୍ ଅଛି, ବାଲାନ୍ସ ସିଟ୍ ଉପରକୁ ଆପଣ ଯିବେ। ବାଲାନ୍ସ ସିଟ୍ରେ ଆପଣ ଦେଖିବେ ରେଲୱେର କ'ଣ ଆକ୍ଚୁଆଲି ତା'ର ବାଲାନ୍ସ ସିଟ୍ ଅଛି। ବାଲାନ୍ସ ସିଟ୍ ମାନେ କ'ଣ, ତା'ର ନେଟ୍ ପ୍ରଫିଟ୍ ଅଛି କି ଲସ୍ ଅଛି, ସେ କମ୍ପାନୀ ଗ୍ରୋଥେବୁଲ୍ କି ନାହିଁ, ତା ଉପରେ ଲୋନ୍ କେତେ ଅଛି, ଏଇଗୁଡ଼ାରେ ସବୁ ବାଲାନ୍ସ ସିଟ୍। ଆମେ ଯଦି ମୁଁ ସେକେଣ୍ଡ କମ୍ପାନୀ ମୁଁ ଆପଣଙ୍କୁ ଏଇଥିରେ ଦେଖାଇ ଦେଉଛି। ଯଦି ଆପଣ ସେକେଣ୍ଡ କମ୍ପାନୀ ମୁଁ କ'ଣ କହିଥିଲି ରେଲଟେଲ୍, ରେଲଟେଲ୍ରେ ବି ଆପଣ ଦେଖିପାରିବେ ମ୍ୟାକ୍ସିମମ୍ରେ ସେ ଦେଖନ୍ତୁ 8 ଦିନ 10 ଦିନ ଭିତରେ ତା'ର କେତେ କମିଗଲାଣି ତା'ର ସେୟାର ପ୍ରାଇସ୍। ଆପଣ ଏଇଥିରୁ ମ୍ୟାକ୍ସିମମ୍ କଲେ ଜଣାପଡ଼ିଯିବ ରେଲଟେଲ୍ କାହିଁକି ଗଳୁଛି ବୋଲି। କାରଣ ଦେଖନ୍ତୁ, କମ୍ପାନୀ ଲିଷ୍ଟେଡ଼ ହେଇଥିଲା 120 ଟଙ୍କା ପାଖାପାଖିରେ, 110 ଟଙ୍କାରେ ଲିଷ୍ଟେଡ଼ ହେଇଥିଲା, ତା'ର ଲିଷ୍ଟେଡ଼ ହେଇଥିଲା। ଦେଖନ୍ତୁ ଏଠି କେତେ ପରସେଣ୍ଟ ପାଖାପାଖି 8% କି 8ରୁ କମ୍ ପରସେଣ୍ଟ, ତାଠାରୁ ଅଧିକ କ'ଣ ହେଇଛି, ସେୟାର ପ୍ରାଇସ୍ର କମିଛି। ତ ଆପଣ କ'ଣ କରିପାରିବେ, ଦୁଇଟାଙ୍କ ବିଷୟରେ ଆମେ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା। ତ ଏଠି ପ୍ରଥମେ ଆମେ କ'ଣ ଦୁଇଟାଙ୍କର ଫଣ୍ଡାମେଣ୍ଟାଲ ଆନାଲିସିସ୍ ମୁଁ ଆପଣଙ୍କୁ କେମିତି କହିଛି କରିବା ପାଇଁ। ଆପଣ ପ୍ରଥମେ କ'ଣ ଯିବେ, ତା'ର ପ୍ରଥମେ ବାଲାନ୍ସ ସିଟ୍ଟି ହେଲା ତା'ର ମୁଖ୍ୟ। ଆପଣ ତା'ର ବାଲାନ୍ସ ସିଟ୍କୁ ଯିବେ, ବାଲାନ୍ସ ସିଟ୍ରେ ଦେଖିବେ କମ୍ପାନୀ ଉପରେ ଲୋନ୍ ଅଛି କି କ'ଣ ଅଛି। ଆପଣ ସେଇଥିରୁ ଜାଣିପାରିବେ ଯେ କମ୍ପାନୀର କ'ଣ ସିଚୁଏସନ୍ ଅଛି। ତ ସେଇଥିରୁ ଆପଣ ଜାଣିପାରିବେ। ଯଦି ଆମେ ଆଇଆର୍ଏଫ୍ସିର କ'ଣ ଦେଖିବା, ଫାଇନାନ୍ସିଆଲ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ତା'ର ଲଙ୍ଗ୍ ଟର୍ମ ବରୋଇଂ ଟିକେ ଅଧିକ ଅଛି। ଯଦି ଲଙ୍ଗ୍ ଟର୍ମ ବରୋଇଂ ତା'ର ବଢ଼ି ବଢ଼ି ଚାଲିଛି। ଆଉ ହେଲା ଆମର ଯଦି ଦେଖିବେ ଲଙ୍ଗ୍ ଟର୍ମ ବରୋଇଂ ଅଛି, ଆଉ କିନ୍ତୁ ତା'ର ଯଦି ଆମର କ'ଣ ରିଜର୍ଭ ବି ଦେଖିବେ, ରିଜର୍ଭ ବି ବଢ଼ି ବଢ଼ି ଚାଲିଛି। ରିଜର୍ଭ ପ୍ରଥମେ ଥିଲା 5,000 କୋଟି ଏବଂ ତାପରେ ହେଲା 5 7,000, ତାପରେ 15,000, ଏବେ 19,000 କୋଟି ଅଛି। କିନ୍ତୁ ଲଙ୍ଗ୍ ଟର୍ମ ବରୋଇଂ ବି ସେଇ ହିସାବରେ ବଢ଼ି ବଢ଼ି ଚାଲିଛି। ଆଉ ଆପଣ ଯଦି ନେକ୍ସଟ ଦେଖିବେ, ମୁଁ ଆପଣଙ୍କୁ କ'ଣ କହିଛି, ସର୍ଟ ଟର୍ମ ବରୋଇଂ ତା'ର ଜିରୋ ଅଛି, ତ ଆପଣ ନେଇପାରିବେ। କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ବି ଆପଣ ତା'ର ଦେଖିପାରିବେ। କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ଆପଣ ଯଦି ଦେଖିବେ, equivalent cash and cash equivalent 100 କୋଟି ପାଖାପାଖି ଅଛି, ତାର ବି ଅଧିକ ଅଛି, ଚଳିବ। ତ ଆପଣ ଯଦି ତାପରେ ନେକ୍ସଟ ମୁଁ ଆପଣଙ୍କୁ କହିଲି ଆର୍ଏଫ୍ସି ପରେ ଆପଣ ରେଲଟେଲରେ ଯଦି ଆପଣ ଦେଖିବେ, ରେଲଟେଲର ଆପଣ ଯଦି ଦେଖିବେ।
ରେଲଟେଲ୍ର ଯଦି ଆପଣ ଦେଖିବେ ରିଜର୍ଭ, ଆପଣ ଦେଖନ୍ତୁ, ରେଲଟେଲ୍ର ରିଜର୍ଭଟା ଭଲ ଅଛି, 7036 ଏବଂ 8036, ତାପରେ 9028, ଯଦି 9062, ତାପରେ 10,000। ତାପରେ ଲଙ୍ଗ୍ ଟର୍ମ ବରୋଇଂ ବି ଜିରୋ ଅଛି, ସର୍ଟ ଟର୍ମ ବି ଜିରୋ ଅଛି ଏବଂ ତା ପାଖରେ କ୍ୟାସ୍ ବି ଅଛି। ମୁଁ ଯଦି ଦୁଇଟାଙ୍କ କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ ଆନାଲାଇସିସ୍ କରିକି ଦେଖେଇବି, ପ୍ରଥମ କମ୍ପାନୀର କ'ଣ ଲୋନ୍, ଆଇଆର୍ଏଫ୍ସିର ଲୋନ୍ ଅଧିକ ଅଛି ଏବଂ ତା'ର ସେୟାର ପ୍ରାଇସ୍ କମ୍ ଅଛି। କିନ୍ତୁ ରେଲଟେଲ୍ର କ'ଣ ଅଛି? ରେଲଟେଲ୍ କେଉଁ ଇଏଥିରେ ଆଇଆର୍ଏଫ୍ସି ଫାଇନାନ୍ସରେ କାମ କରୁଛି, ତା ପାଖରେ ତ ଲୋନ୍ ରହିବା ଦରକାର। ଫାଇନାନ୍ସ କମ୍ପାନୀର କେବେ ବି ଲୋନ୍ ଆପଣ ବରୋଇଂଟା ଆପଣଙ୍କର ଦେଖାଯାଏନି। ଆଉ ସେକେଣ୍ଡରେ ମୁଁ କ'ଣ କହିବି, ରେଲଟେଲ୍ କେଉଁ ଫିଲ୍ଡରେ କରୁଛି? ସେ ୱାଇଫାଏ, ଅପ୍ଟିକାଲ୍ ଫାଇବର୍ସ ଆରି ଉପରେ କାମ କରୁଛି ରେଲଟେଲ୍ କନେକ୍ଟିଭିଟି। ତ ରେଲଟେଲ୍ ସହିତ ଆ ସହିତ ତୁଳନା କରିହେବନି, କାରଣ ଯେକୌଣସି ବି ଫାଇନାନ୍ସ ସେକ୍ଟର ଆପଣ ଯଦି ମୁଥୁଟ୍ ଫାଇନାନ୍ସ ଦେଖନ୍ତୁ, ବାଜାଜ ଫାଇନାନ୍ସ ଦେଖନ୍ତୁ, ଯେକୌଣସି ବି ଫାଇନାନ୍ସ ସେକ୍ଟରରେ ଦେଖିବେ ଆପଣ, ତା କମ୍ପାନୀରେ ବହୁତ ଲୋନ୍ ପାଇବେ। ସେଥିପାଇଁ ଆପଣ long term borrowing, short term borrowing ଦେଖିବାଟା ଭୁଲ। ଆପଣ ତାଙ୍କ ପାଖରେ କେତେ କ୍ୟାସ୍ ଅଛି, ଆପଣ ସେଇଟା ଦେଖିଲେ ଅଧିକ ଭଲ ହେବ। ତ ମୁଁ ଆପଣଙ୍କୁ ଯେଉଁଟା କହିଲି, ଆପଣ ଦେଖିଦେଲେ। ମୁଁ ଯଦି କହିବି ଦୁଇ ଜଣଙ୍କୁ, ଆପଣ ଯଦି ଆପଣଙ୍କ ପାଖରେ ସେୟାର ଅଛି, ଆପଣ ବିକ୍ରି ନ କରିକି ଆପଣ ଯଦି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ହୋଲ୍ଡ କରିବେ, ତାହେଲେ ଆପଣ ଏ କମ୍ପାନୀରେ ଯାହା ବି ହେଲେ ପ୍ରଫିଟ୍ ପାଇବେ। ଏଇଟା କମ୍ପଲସରି। ଆପଣ ଯାହା ବି ହେଲେ ଦୁଇଟାଙ୍କ ସେୟାର ଆପଣଙ୍କୁ ବହୁତ ପ୍ରଫିଟ୍ କରିବେ, କିନ୍ତୁ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବା ଦରକାର ଏବଂ ଆପଣଙ୍କୁ ୱେଟ୍ କରିବା ପାଇଁ ଦରକାର। ଆପଣ ଯେମିତି କମ୍ପାନୀର ସେୟାର ଅଛି, ଆପଣ ଭୁଲି ଯାଆନ୍ତୁ ଆପଣଙ୍କ ପାଖରେ ସେୟାର ଅଛି। ତ ଏମିତି କଲେ ଆପଣ କ'ଣ କରିବେ, ବହୁତ ଆଗକୁ ଯିବେ। ତ ଆପଣଙ୍କୁ କ'ଣ କହିଲି, ପ୍ରଥମେ ଦୁଇଟାଙ୍କ ସେୟାର ଆପଣ କିଣିକି ରଖିପାରିବେ ଏବଂ ତାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କଲେ ଆପଣ ଲାଭ। ତ ଏଥିପାଇଁ ମୁଁ ଆପଣଙ୍କୁ କରିଛି, ଯଦି ଆପଣ ଅଳ୍ପ ଅଳ୍ପ ବି ହୋଲ୍ଡ କରିପାରିବେ, ଅଧିକ ନ କଲେ ବି ଆପଣ ଯଦି 50ଟା 20ଟା ଲେଖା ସେୟାର ବି ଆପଣ ରଖିପାରିବେ ଏବଂ ୱେଟ୍ କରିବେ, ତାହେଲେ ଆପଣ ଯାହା ବି ହେଲେ ଲଙ୍ଗ୍ ଟର୍ମରେ ବହୁତ ଲାଭ ପାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ସେୟାର ମଧ୍ୟ କରିବା ପାଇଁ ଭୁଲିବେନି ଏବଂ ଲାଇକ୍ ବି କରନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେବି। ଧନ୍ୟବାଦ।